ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାର୍ଚୁଆଲ ମୋଡରେ ଓଡ଼ିଶାର 323ଟି ଉଚ୍ଚ ବିଦ୍ୟାଳୟକୁ 5ଟି ଅଧୀନରେ ରୂପାନ୍ତରୀକରଣ ନିମନ୍ତେ ସୁଦୂର ଭୁବନେଶ୍ୱରରୁ ଲୋକାର୍ପଣ କରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାର 62ଟି, ନବରଙ୍ଗପୁରର 62ଟି, ବୌଦ୍ଧର 23ଟି, ବରଗଡ଼ର 76ଟି ଉଚ୍ଚ ବିଦ୍ୟାଳୟକୁ 5ଟିରେ ରୂପାନ୍ତରୀକରଣ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 100ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣର ଲୋକାର୍ପଣ ପର୍ବ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ଅଁଳାକୁଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଁଳାକୁଡ଼ା ଉଚ୍ଚ ବିଦ୍ୟାଳୟଟି ପୂର୍ବରୁ 5ଟି ଅଧୀନରେ ରୂପାନ୍ତରୀକରଣ ହୋଇଥିଲା। ଏହି ବିଦ୍ୟାଳୟର ସ୍ୱଚ୍ଛ ସୁନ୍ଦର ବାତାବରଣରେ ଏହି ଭବ୍ୟ ଲୋକାର୍ପଣ ଉତ୍ସବର ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସଭାପତିତ୍ୱ କରିଥିବା ବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ତାଙ୍କର ଉତ୍ସାହଧର୍ମୀ ଭାଷଣରେ ସରକାରଙ୍କର ଏହି ବିଦ୍ୟାଳୟଗୁଡ଼ିକର ନବକଳେବର କରାଯିବାର ଉଦ୍ଦେଶ୍ୟ ବର୍ଣ୍ଣନାର୍ଥେ ଛାତ୍ରୀମାନଙ୍କୁ ଖୁବ୍ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିସିର ସଭାପତି ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ବହୁ ମାନ୍ୟଗଣ୍ୟ ଅତିଥି ତଥା ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। 5ଟି ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ smart classroom, e library, modern science laboratory, pure drinking water, neat and clean toilet, best playground, beautiful garden ଆଦି ରଖାଯାଇଥିବାରୁ ପିଲା ଓ ଅଭିଭାବକ ଉଭୟ ସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ଓ ଭଲ ପାଇବା ପ୍ରକାଶ କରୁଛନ୍ତି। ଏହି ଅଁଳାକୁଡ଼ା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସୁହାନୀ ଧଳ ତାଙ୍କର ଶିକ୍ଷାନୁଷ୍ଠାନରୁ ମିଳିଥିବା ଅନୁଭୂତି 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେୟାର କରିଥିଲେ ଏବଂ ପରିଶେଷରେ ଏହିଭଳି ଶୈକ୍ଷିକ ପରିବେଶ ଯୋଗାଇ ଦେଇଥିବାରୁ ଉତ୍କଳର ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସୁନ୍ଦର ଦୀର୍ଘ ଜୀବନ କାମନା କରିଥିଲେ ଏବଂ ସେ ବଡ଼ ହୋଇ ଜଣେ ଡାକ୍ତରାଣୀ ହେବାର ଆଶା ରଖିଛନ୍ତି।
ଆଜି ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୟୂରଭଞ୍ଜ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 100ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଲୋକାର୍ପଣ ହୋଇଛି। ନିଶ୍ଚିତ ଭାବରେ ଆମ ପିଲାମାନେ ସମସ୍ତେ ସରକାରୀ ସ୍କୁଲକୁ ଆକର୍ଷିତ ହେଉଛନ୍ତି। ଖୁବ୍ ସୁନ୍ଦର ପ୍ଲାଟଫର୍ମ ସହିତ ବହୁତ ବଢ଼ିଆ ପାଠ ମଧ୍ୟ ପଢ଼ୁଛନ୍ତି। ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ଆପଣମାନେ ଜାଣିଛନ୍ତି, ଆମର 10 ନମ୍ବରରେ ହେଲା ଆମର ଓଏଭି ସ୍କୁଲ। ସେଇଭଳିଆ ଆମେ ବି ଆଶା କରୁଛୁ ଯେ ଏଇ ସ୍କୁଲ ହେଲା ପରେ ଆମ ସ୍କୁଲର ପିଲାମାନେ ଅଲ୍ ଇଣ୍ଡିଆ ଲେବୁଲ ସବୁଠୁ ବେଷ୍ଟ କରିବେ।
ଜିଲ୍ଲାର ଯୋଉ ଆଉ ଯୋଉ ସ୍କୁଲ ଗୁଡ଼ାକ ରହିଗଲା, ସେଗୁଡ଼ା କେବେ ରୂପାନ୍ତରିତ ହେବ?